ମୁଁ ଆଜି ଆପଣମାନଙ୍କ ସହ ବହୁତ ସୁନ୍ଦର ଆଉ ସିମ୍ପଲ୍ ଡିଶ୍ ସେୟାର କରିବି। ତା ନାଁ ହେଉଛି କୋବି ପନିର। ଏହି ରେସିପିରେ କାଜୁ, ଚାରୁମଗଜ ଏସବୁ କିଛି ବି ଆଡ଼୍ କରିନାହିଁ। ଟେଷ୍ଟ ପୁରା ଅସମ୍ ଥିଲା। ଘରେ ଯେତିକି ଜିନିଷ ଥିବ ସେଇଥିରେ ହିଁ ଏହି ରେସିପି ହେଇପାରିବ। ମୋ ପ୍ରୋସେସରେ ଥରେ ଟ୍ରାଏ କରନ୍ତୁ, ସବୁବେଳେ ଏହି ରେସିପି କରିବା ପାଇଁ ଇଚ୍ଛା ହେବ। ଆତ୍ମନିର୍ଭର ଏଲିନାସ୍ କିଚେନର ସ୍ପେଶାଲ ପୁରା ପରଫେକ୍ଟ ରେଷ୍ଟୁରାଣ୍ଟ ଷ୍ଟାଇଲର କୋବି ପନିର। ନମସ୍କାର, ମୁଁ ଆତ୍ମନିର୍ଭର ଏଲିନାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ଫଟାଫଟ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ରେ ଅଲ୍କୁ ଟ୍ୟାପ୍ କରନ୍ତୁ, ଯାହାଦ୍ୱାରା ମୋ ରେସିପିର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପଳାଇବ। ଆସନ୍ତୁ ଏବେ ଷ୍ଟାର୍ଟ କରିବା ଆଜିର ରେସିପି। କୋବିକୁ ଭଲ ଭାବରେ ଧୋଇକି ଛୋଟ ଛୋଟ ଖଣ୍ଡ କରି ରଖିଛି। ମୁଁ ଏଠି ଗୋଟେ କୋବି ନେଇଛି। ଏବେ କଡ଼େଇ ବସେଇ ତେଲ ଗରମ କରିବା। ମୋର ଏଠି ତେଲଟା ଗରମ ହେଇଗଲାଣି। ମୁଁ ଏଥିରେ କୋବି ସବୁ ଆଡ଼୍ କରୁଛି। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ କୋବିକି ମୁଁ ଏଠି ଛାଣିବି। ମୁଁ ଏଠି ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣୁଛି। ଆପଣମାନେ ମନେ ରଖନ୍ତୁ, ସବୁବେଳେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବେ। ମୋର ଏଠି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ମୁଁ ଏବେ ୟାକୁ ପ୍ଲେଟ୍କୁ କାଢ଼ି ନେଉଛି। ଆଉ ଅବଶିଷ୍ଟ କୋବିକୁ ବି ସେମ୍ ପ୍ରୋସେସ୍ରେ ତେଲରେ ଛାଣି ନେଉଛି। ମୁଁ ଟୋଟାଲ୍ ଏତିକି ହିଁ କୋବି ଛାଣିଛି। ଏବେ ସେମ୍ ତେଲରେ କାଟିଥିବା ଆଳୁକୁ ଆଡ଼୍ କରୁଛି। ମୁଁ ଏଠି 4ଟି ମିଡ଼ିୟମ୍ ସାଇଜ୍ ଆଳୁ ନେଇଛି। ଆଳୁକୁ ବି ମିଡ଼ିୟମ୍ ଫ୍ଲେମ୍ରେ ଛାଣୁଛି। 5 ମିନିଟ୍ ପରେ ଏଠି ଆଳୁରେ ଟିକେ ଟିକେ ଦାଗ ଲାଗିଗଲାଣି। ମୁଁ ଏବେ ପ୍ଲେଟ୍କୁ କାଢ଼ି ନେଉଛି। ସେମ୍ ତେଲରେ ମୁଁ ଏଠି ପନିର ଛାଣି ନେଉଛି। ମୁଁ ଏଠି 400 ଗ୍ରାମ ପନିର ନେଇଛି। ଆପଣମାନେ ମନେ ରଖନ୍ତୁ, ପନିରକୁ ଅଧିକ ସମୟ ଛାଣିବେନି। ଅଧିକ ସମୟ ଛାଣିବା ଦ୍ୱାରା ପନିରଟା ଟାଣ ହୋଇଯାଇଥାଏ। ପନିର ଉପରେ ହାଲକା ହାଲକା କଲର୍ ଆସିଗଲେ ତାକୁ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଏଠି ମୋର ହାଲକା ହାଲକା କଲର୍ ପଳେଇ ଆସିଲାଣି। ମୁଁ ଏବେ ପ୍ଲେଟ୍କୁ କାଢ଼ି ନେଉଛି। ଆଉ ସବୁ ପନିରକୁ ବି ସେମ୍ ପ୍ରୋସେସ୍ରେ ତେଲରେ ଛାଣି ନେଉଛି। ମୁଁ ଏଇଠି କୋବି, ପନିର, ଆଳୁକୁ ଭଲ ଭାବରେ ଛାଣିକି ରଖିସାରିଲିଣି। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା, ମସଲା କଷିବା। କୋବି, ପନିର, ଆଳୁକୁ ଛାଣି ସାରିଲା ପରେ ମୋର ଏତିକି ହିଁ ତେଲ ବଳି ପଡ଼ିଥିଲା। ମୁଁ ସେଇ ତେଲରେ ଅଳ୍ପ ଜିରା ଆଡ଼୍ କରୁଛି, 2ଟି ତେଜପତ୍ର ଆଡ଼୍ କରୁଛି, ଫାଳେ ଡାଲଚିନି। ଏସବୁ ଭଲ ଭାବରେ ତେଲରେ ଭାଜି ହେଇସାରିଲା ପରେ ମୁଁ ଏଥିରେ ପିଆଜ ଆଡ଼୍ କରୁଛି। ମୁଁ ଏଠି 3ଟି ମିଡ଼ିୟମ୍ ସାଇଜ୍ ପିଆଜ ନେଇଛି। ଗ୍ରେଭିଟା ଟିକେ ମୋଟା ହେବା ପାଇଁ ମୁଁ ଏଠି 3ଟି ପିଆଜ ଆଡ଼୍ କରିଛି। ମୁଁ ଏଥିରେ ଅଳ୍ପ ଲୁଣ ଆଡ଼୍ କରୁଛି, ଯାହାଦ୍ୱାରା ପିଆଜଟା ଶୀଘ୍ର ସଫ୍ଟ ହେଇଯିବ। ଦେଖନ୍ତୁ, ଏଠି ପିଆଜଟା ସଫ୍ଟ ହେଇଗଲାଣି। ମୁଁ ଏଥିରେ 2ଟି ଗୁଜୁରାତିକୁ ଛେଚିକି ଆଡ଼୍ କରୁଛି। ଡାଇରେକ୍ଟ ତେଲରେ ପକାଇଥିଲେ ସେ ଜଳି ଯାଇଥାନ୍ତା, ସେଥିପାଇଁ ପିଆଜର କଲର୍ ଚେଞ୍ଜ ହେଲା ପରେ ମୁଁ ଏଠି ଗୁଜୁରାତି ଆଡ଼୍ କରିଛି। ମୁଁ ଏଥିରେ ଏବେ ଲଙ୍କାଗୁଣ୍ଡ ଆଡ଼୍ କରୁଛି। ଆପଣମାନଙ୍କର ଟେଷ୍ଟ ଅନୁସାରେ ଆପଣମାନେ କମ୍ ବେଶୀ କରିପାରିବେ। ଏବେ ଏଥିରେ ମୁଁ ଅଦା ରସୁଣ ଆଡ଼୍ କରୁଛି 4 ଚାମଚ। ତାକୁ ଭଲ ଭାବରେ ମିକ୍ସ କରି ନେଉଛି। ଅଦା ରସୁଣରୁ ତେଲ ଛାଡ଼ିଗଲାଣି ଆଉ ତଳ ଟିକେ ଟିକେ ଲାଗି ଆସିଲାଣି, ସେଥିପାଇଁ ମୁଁ ଏଥିରେ ପାଣି ଆଡ଼୍ କରୁଛି। ଏମିତି ଅଳ୍ପ ଅଳ୍ପ ପାଣି ଦେଇକି 5ରୁ 7 ମିନିଟ୍ ୟାକୁ ମୁଁ କଷି ନେଉଛି। ମସଲାଟା ଆମର ଯେତେ କଷା ହେବ ତାର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ମସଲାଟା ଏବେ ଭଲ ଭାବରେ କଷି ହେଇଗଲାଣି, ତେଲ ସବୁ ଉପରକୁ ପଳେଇ ଆସିଲାଣି ଆଉ ମସଲାର ବି କଞ୍ଚା ବାସ୍ନା ପଳେଇଲାଣି। ଏବେ ଏଥିରେ ଛାଣିକି ରଖିଥିବା କୋବି, ପନିର, ଆଳୁକୁ ଆଡ଼୍ କରୁଛି। ଏସବୁକୁ ମସଲା ସାଙ୍ଗରେ ଭଲ ଭାବରେ ମିକ୍ସ କରି ନେଉଛି। ମୁଁ ଏଠି 3ରୁ 4 ମିନିଟ୍ ମସଲା ସାଙ୍ଗରେ ମିକ୍ସ କରି ନେଲେଣି। ଏବେ ଏଥିରେ ଗରମ ପାଣି ଆଡ଼୍ କରୁଛି। ଆପଣମାନେ ମନେ ରଖନ୍ତୁ, ଯେକୌଣସି ବି ତରକାରୀ କରନ୍ତୁ ତ ସେଥିରେ ଗରମ ପାଣି ଆଡ଼୍ କରନ୍ତୁ, ଦେଖିବେ ନିଶ୍ଚିନ୍ତ ତରକାରୀର ଟେଷ୍ଟ 2 ଗୁଣ ହେଇଥିବ।
ମୁଁ ଏଥିରେ 2 କପ୍ ପାଣି ଦେଇଛି। ଆପଣମାନଙ୍କର ଟେଷ୍ଟ ଅନୁସାରେ ଏଥିରେ କମ୍ ବେଶୀ କରିପାରିବେ। ଏବେ ୟାକୁ ଆଉ 2 ମିନିଟ୍ କଭର୍ କରି ନେଉଛି। 2 ମିନିଟ୍ ହେଇଗଲାଣି, ମୁଁ ଏବେ କଭର୍ ଖୋଲୁଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ବଡ଼ ବାସ୍ନା ବି ଆସିଲାଣି। ମୁଁ ଏବେ ଗ୍ୟାସ୍ ଅଫ୍ କରିକି ସର୍ଭିଂ ପ୍ଲେଟ୍କୁ କାଢ଼ି ନେଉଛି। ଆପଣମାନଙ୍କର ଯଦି ପନିର ପସନ୍ଦ ହେଇଥାଏ, ତାହେଲେ ଆପଣମାନେ ମୋ ପ୍ରୋସେସ୍ରେ ଥରେଟେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ ମତାମତ ଜଣାଇବେ କମେଣ୍ଟ ସେକ୍ସନରେ। ଆଶା କରୁଛି ଭିଡ଼ିଓଟି ମୋର ପସନ୍ଦ ଆସିଥିବ। ତାହେଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରନ୍ତୁ ଆଉ ଫ୍ରେଣ୍ଡମାନଙ୍କ ସାଙ୍ଗରେ ବି ସେୟାର କରନ୍ତୁ। ଆଉ ଗୋଟେ ନୂଆ ରେସିପିଟେ ନେଇ ଆପଣମାନଙ୍କ ପାଖକୁ ପୁଣି ଥରେ ଆସିବି। ଆଜି ପାଇଁ ରହୁଛି। Thank you.